ଭାଇ, ମୁଁ ଆପଣଙ୍କର କ୍ୟାପ୍ଟେନ୍ ଲବ ହାଁସଦା, ଆଜି ଆସିକି ପାଇଲଟ ସିଟ୍ରେ। ତ ଭାଇ, ଆଜି ଫ୍ଲାଇଟ୍ ତମ ଭାଇ ଚଲେଇବ। ଆଜି ପ୍ରଥମ ଥର ଆନାଉନ୍ସମେଣ୍ଟ ହେବ ଓଡ଼ିଆରେ। ମୁଁ ତମ କ୍ୟାପ୍ଟେନ୍ ଲବ ହାଁସଦା, ମୁଁ ଆପଣଙ୍କୁ ନେଇକି ଯିବାକୁ ଯାଉଛି ଯମରାଜ ପାଖକୁ। ବଟ୍ ମୁଁ ଏଇନା ଫ୍ଲାଇଟ୍ର ପୁରା କକପିଟ୍ରେ ଅଛି, ଯେଉଁଠିକି ପାଇଲଟ ବସିକି ଫ୍ଲାଇଟ୍ ଉଡ଼ା। ହାଁସଦା ଫ୍ରମ୍ ଓଡ଼ିଶା। ତ ଆମର ଯମରାଜ ପାଖକୁ ଯିବା ପାଇଁ ରେଡ଼ି ହେଇଯାଇଛି। ଡାଇରେକ୍ସନ୍ ମୁଁ ଲଗେଇ ଦେଇଛି ଗୁଗୁଲ୍ ମ୍ୟାପ୍ରେ। ଆମେ 10 ମିନିଟ୍ରେ ପହଞ୍ଚିଯିବା। ଓକେ। ଭାଇ, ବହୁତ ଦିନ ପରେ ଗୋଟେ ହାତୀ ଦେଖିଲି, ଛୁଇଁକି ବି ଦେଖିଲି ଟିକେ। ଭଗବାନ, ମାଡ଼ି ମୁଡ଼ି ଦେବ, ମୁଁ ପଳେଇଯାଏ। ତ ଫ୍ଲାଇଟ୍ରେ ଚଢ଼ିବାର ସ୍ୱପ୍ନ ସମସ୍ତଙ୍କର ପିଲାବେଳୁ ଥାଏ ଆଉ ମୋର ବି ଥିଲା, ମୋର ବି ପୁରା ହେଇଛି। ମେ ବି ମୁଁ 100+ ଫ୍ଲାଇଟ୍ ମୁଁ ଚଢ଼ି ସାରିଛି, ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ମିଶିକି। ବହୁତ ବଡ଼ ବଡ଼ ଏୟାରଲାଇନ୍ରେ ଟ୍ରାଭେଲିଂ କରିଛି। ଏଇ ମାସରେ ହିଁ ବୋଧେ ମୋର 15ଟା ଫ୍ଲାଇଟ୍ ହେଇଯିବ, ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ମିଶେଇକି। ତ ମୁଁ ବର୍ତ୍ତମାନ ଏମିତିକା ଗୋଟେ ଏରୋପ୍ଲେନ୍କୁ ଆପଣଙ୍କୁ ଟୁର୍ କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆଗରୁ ପ୍ୟାସେଞ୍ଜର ହେଇକି ଫ୍ଲାଇଟ୍ରେ ବସିକି ଯାଉଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପାଇଲଟ୍ ସିଟ୍ରେ ବସିବା ପାଇଁ ଯିବି। ଏୟାର ଏଇ ଯେଉଁ ଫ୍ଲାଇଟ୍ ଦେଖୁଛନ୍ତି, ଏଇଟା ଏୟାର ଇଣ୍ଡିଆର ଫ୍ଲାଇଟ୍। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୁଁ ଯେଉଁ ମୋ ପଛପଟେ ଏଇଟା ଫ୍ଲାଇଟ୍ ଦେଖୁଛନ୍ତି, ୟାର ସ୍ପେଶାଲିଟି ଏଇଟା ଅଛି କି ଏଇଟା ଅରିଜିନାଲ୍ ଏୟାର ଇଣ୍ଡିଆର ଫ୍ଲାଇଟ୍। ଆଉ ୟା ଭିତରେ ପୁରା ଏକ୍ସପ୍ଲୋର କରିବି ଆଉ ଯେଉଁ ପାଇଲଟ୍ ସିଟ୍ରେ ବି ବସିବା। ତାପରେ ଏଇଟା ଗୋଟେ ରେଷ୍ଟୁରାଣ୍ଟ କରିକି ତା ଭିତରେ ରଖିଛନ୍ତି, ଲୋକ ଫ୍ଲାଇଟ୍ ଭିତରେ ବସିକି ଖାଇପାରିବେ। ତ ଏଠି ବୋର୍ଡ଼ିଂ ପାସ୍ ବି ଆପଣଙ୍କୁ ମିଳିବ। ତ ଚାଲ, ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କ'ଣ କ'ଣ ରହୁଛି, କ'ଣ ନାହିଁ। ପୁରା ଫ୍ଲାଇଟ୍ଟାକୁ ଏକ୍ସପ୍ଲୋର କରିବି। ମାନେ ଏତେ ପାଖରୁ, ଏତେ ଭିତରୁ ବାହାରୁ ମୁଁ ଆଗରୁ ଫ୍ଲାଇଟ୍ ଦେଖିନି, ଖାଲି ପ୍ୟାସେଞ୍ଜର ଭଳିଆ ବସେ ଆଉ ଯାଏ। ତ ଆଜି ପୁରା ଡିଟେଲରେ ପୁରା ଏକ୍ସପ୍ଲୋର କରିବା, ଚାଲ। ଭାଇ, ହାତୀ ଦେଖ, ହାତୀ ରାସ୍ତାକୁ ପଳେଇ ଆସିଛି। ଏ ଭଗବାନ, ଏଇ ଭାଇ କେତେ ବଡ଼ ହେଇଛି ଦେଖ। ଭାଇ, ବହୁତ ଦିନ ପରେ ମୁଁ ହାତୀ ଦେଖିଲି। ଟଇଁ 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 ଟଇଁ। ଭାଇ, ବହୁତ ଦିନ ପରେ ଗୋଟେ ହାତୀ ଦେଖିଲି, ଛୁଇଁକି ବି ଦେଖିଲି ଟିକେ। ଭଗବାନ, ମାଡ଼ି ମୁଡ଼ି ଦେବ, ମୁଁ ପଳେଇଯାଏ। ଆସୁଛି ମୋ ପଛ ପଛେ ହାତୀ। ଭାଇ, ବହୁତ ବଡ଼ ହେଇଛି ଭାଇ। ଏତେ ବଡ଼ ହାତୀ ମୁଁ ଆଖିରେ ଦେଖିନି, ମାନେ ସର୍କସ୍ ମର୍କସରେ ଦେଖିଲି, ମାନେ ଏମିତି ବୁଲିବା। ଏଇ ଦେଖ, ଆସୁଛି ଦେଖ। ତାକୁ ବ୍ରେଡ୍ ଦଉଛନ୍ତି ଖାଇବା ପାଇଁ, ସବୁ କିଛି ଦଉଛନ୍ତି। ଦେଖ, ସେ ଖାଉଛି, ତା ପାଟି ଦେଖ କେତେ ବଡ଼। ଭାଇ, କେତେ ବଡ଼ ପାଟି ତାର, କେତେ ବଡ଼। ଏଇ ପୁରେଇ ଦେଲା। ଏ ଭାଇ, ହାତୀ ଦେଖିକି 18 କିଲୋମିଟର ଦୂର ଏଇ ଅଟୋରେ ଆସିଲି। ହାତୀଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ତାଙ୍କ ନମ୍ବର ରଖିବି ଏଇନା, ଫେରିକି ବି ଏଇ ଅଟୋରେ ଯିବା। ଏଇଠୁ 18 କିଲୋମିଟର ଡିଷ୍ଟାନ୍ସ ଅଛି। ଟିକେ ସିଟିରୁ ଦୂରକୁ ଆସିଛି। ତ ଏଇଠି ରୁକିବା ନା ଠିକ୍। ଭାଇ, ମୁଁ ଆସିକି ପହଞ୍ଚିଲି ଉଡ଼ାଜାହାଜ ଯେଉଁଠି ଠିଆ କରିଛନ୍ତି। ତ ଏଇଟା ଏୟାର ଇଣ୍ଡିଆର ଫ୍ଲାଇଟ୍ଟା ଅଛି ଏଠି। ୟା ମଡ଼େଲ କେଉଁଟା ଅଛି, କେଉଁ ପଟରେ ଲେଖା ହେଇଛି ଦେଖିବା। ତ ଏଇଠି ଦେଖିପାରୁଥିବେ, ତା ଇଞ୍ଜିନ୍ ଅଛି ଅରିଜିନାଲ୍, ବଟ୍ ସାମ୍ନା ଆଡ଼ୁ ବନ୍ଦ କରିଛନ୍ତି। ୟା ଭିତରେ ଯେଉଁ ଇଞ୍ଜିନ୍ଟାକୁ ଖୋଲିକି ନେଇଯାଇଛନ୍ତି। ତ ଏଇଠି ଦେଖିପାରୁଥିବେ ଇଞ୍ଜିନ୍ ଅଛି। ଆଉ ତଳେ ଯେଉଁଟା ମାଲ ଏଇଠି ଭର୍ତ୍ତି କରନ୍ତି, ଯେଉଁଟା ଦେଖୁଛନ୍ତି ଖୋଲିକି ରଖିଛନ୍ତି, ଏଇଟା ଆକ୍ଚୁଆଲି ତା ମାଲ ଭର୍ତ୍ତି ହୁଏ ଏଇଠୁ। ମାନେ ଯେତେ ସାରା ଲଗେଜ୍ ଥାଏ, ଇଏ ଥାଏ, ଏଇଠୁ ଭର୍ତ୍ତି ହୁଏ। ଏଇଟା ଖୋଲା ହେଇକି ଅଛି। ଆଉ ଏପଟେ ତା ଆଗ ଚକ ଅଛି। ଭାଇ, ମୁଁ କେବେ ଏରୋପ୍ଲେନ୍ର ଚକ ଛୁଇଁକି ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଟାକୁ ଛୁଇଁକି ଦେଖୁଛି। ଏମିତି କିଛି ଚକ ଅଛି ତାର ଆଗ ଚକ। ଆଉ ଏଇଟା ତାର ଯେଉଁ ଏମିତି ଏଇଟା ଖସେ, ତାପରେ ଆକ୍ଚୁଆଲି ଚକଟା ଖୋଲେ। ଆଉ ଯେତେବେଳେ ଟେକଅଫ୍ ହେଇସାରେ, ଏଇଟା ଉଠିଯାଏ ଅଟୋମେଟିକାଲି ଆଗକୁ। ତ ଏମିତି କିଛି ଅଛି। ୟା ଦେହର ସକପଚର ଫକପଚର କ'ଣ କୁହାଯାଏ ଭାଇ, ମୁଁ କାହିଁକି ଜାଣିନି, କାହିଁକି କହିତେ ଯିବି। ଏଇଠି ଅଛି। ତ ସେପଟେ ଆଉ ଗୋଟେ ଇଞ୍ଜିନ୍ ଅଛି। ଆଉ ୟା ତଳେ ବି ଭାଇ କିଛି ଲୋକ ବସିବା ପାଇଁ କରିଛନ୍ତି। ଆଉ ଏପଟେ ବି ଦେଖ, ଏଠି ଗୋଟେ ଇଞ୍ଜିନ୍ ଅଛି, ଯେଉଁଟାକି ମାନେ ଇଞ୍ଜିନ୍ ଭିତରେ ତ ନାହିଁ, ବଟ୍ ଖୋଲି ଦେଇଛନ୍ତି। ବଟ୍ ଏଇଟା ଅରିଜିନାଲ୍ ଟର୍ବୋ ଇଞ୍ଜିନ୍ର ଇଏଟା, ଖାଲି ଡବାଟା। ଆଉ ଏଠି ଗୋଟେ ଅଛି ଆକ୍ଚୁଆଲି କ'ଣ କୁହନ୍ତି, ପଛ ଚକ ଏଇଟା। ତା ଆଗରେ ଟୋଟାଲ୍ 2ଟା ଚକ ଥିଲା ସେଇଠି, ପଛରେ 1, 1, 2, 4, ସେପଟେ 4ଟା, ତ ପଛରେ 8ଟା ଚକ। ତ ଏମିତି କିଛି ଅଛି। ୟା ଦେହରେ ସବୁ ହାଇଡ୍ରୋଲିକ୍ ସବୁ ଅଏଲ୍ ଫଏଲ୍ ଲାଗି ଦେଖିପାରୁଥିବେ। ଏଇଟା ହାଇଡ୍ରୋଲିକ୍ରେ ହିଁ ଚାଲେ ବୋଧେ, ପାଇପ୍ ସବୁ ଲାଗିଛି। ଏତେ ପାଖରୁ ମୁଁ କେବେ ଆସିକି ଦେଖିନି ଆଉ ଯାଇତେ ବି ଦିଅନ୍ତିନି। ତ ଏମିତି କିଛି ଅଛି। ଏଇଟା କେଉଁ କମ୍ପାନୀର ଚକ ଗୁଡ଼ା ଲାଗିଛି ଏଇଟା ଦେଖ ଭାଇ, ସବୁଆଡ଼ୁ ଦେଖେଇଦେଲି। ଏମିତି କିଛି ଚକ ଅଛି। ଆଉ ଏପଟେ ଥିଲା ଇଞ୍ଜିନ୍।
ଆଉ ଏଇଠି ଭାଇ ଏଇଟା ଯେତେବେଳେ ଖସେ, ଏଇଟା ମୋତେ ଲାଗେ ଛୋଟ, ବଟ୍ ଏଇଟା ବହୁତ ବଡ଼ ହାଇଡ୍ରୋଲିକ୍ ଭଳିଆ ଲାଗିଛି। ଆଉ ଏଇଟା ଯେତେବେଳେ ଟେକଅପ୍ ହୁଏ, ଏଇ ପଛ ଚକଟା, ଏଇ ଯେଉଁ ତାର ତେଲ ଟାଙ୍କି ଅଛି ଯେଉଁଟା ୱିଙ୍ଗସ୍ ଭିତରେ, ଏଇଟା ଯାଇକି ଗଳିଯାଏ ୟା ଭିତରେ। ଆଉ ଏପଟେ କିଛି ଏମିତି ଅଛି। ଆଉ ଏମିତି ଅଛି ଏୟାରବସ୍ର A320, A320 ଏଇଠି ଲେଖା ହେଇଛି। ଏୟାରବସ୍ର କମ୍ପାନୀ ଏଇ ଫ୍ଲାଇଟ୍ଟାକୁ ବନେଇଛି। ତ ଏମିତି ଆରାଉଣ୍ଡ ଅଛି, ଦେଖିପାରୁଥିବେ। ସବୁଠୁ ଶସ୍ତା ବୋର୍ଡ଼ିଂ ପାସ୍ ବୋଧେ ଆଜି ନେବି ମୁଁ, 200 ଟଙ୍କାର ବୋର୍ଡ଼ିଂ ପାସ୍। ବୋର୍ଡ଼ିଂ ପାସ୍ ନେଲା ପରେ ହିଁ ଆପଣଙ୍କୁ ଫ୍ଲାଇଟ୍ ବୋର୍ଡ଼ କରତେ ଦିଆଯିବ। ତ କେଉଁ ଫ୍ଲାଇଟ୍ ବି ଏମିତି ନାହିଁ କି ମାଗଣା ଆମକୁ ବୋର୍ଡ଼ କରତେ ଦିଆଯାଉଛି। ବୋର୍ଡ଼ିଂ ପାସ୍ ତ କାଟତେ ହେବ। ଚାଲ ଭାଇ, ବୋର୍ଡ଼ିଂ ପାସ୍ ନେବା। ଏଇ ଜାଗାରେ ଆମକୁ ବୋର୍ଡ଼ିଂ ପାସ୍ ନେବାର ଅଛି। ଏଇଟା ହେଉଛି ହାୱାଇ ଆଡ୍ଡା ଏଇ ଜାଗାର ନାଁଟା। ତ ଏଇଠୁ ବୋର୍ଡ଼ିଂ ପାସ୍ କ୍ୟାସ୍ କାଉଣ୍ଟର ନେବା। ଉପରେ ବି ଲୋକ ବସିବା ପାଇଁ ବନେଇଛନ୍ତି, ଯେମିତିକି ଏୟାରପୋର୍ଟରେ ଆପଣ ଦେଖିଥିବେ ଲାଉଞ୍ଜ ଥାଏ ସେଇଭଳିଆ। ତ ଏଇଠି ଯେମିତି ଏୟାରପୋର୍ଟ ଭିତରେ ଆମକୁ ଏୟାରପୋର୍ଟ ଧର ଏପଟେ ରହିଲା, ତାପରେ ଆମକୁ ଯେଉଁ ବୋର୍ଡ଼ିଂ କରିବା ପାଇଁ ବୋର୍ଡ଼ିଂ ଗେଟ୍ ଥାଏ, ସେମିତି ଅଛି। ଏଇଠି ଏପଟେ ଗୋଟେ କନେକ୍ଟ ହେଇଛି ତା ପଛ ରାସ୍ତାକୁ। ଆଉ ଏପଟେ ବି ଅଛି, ଏପଟେ ଗୋଟେ ବୋର୍ଡ଼ିଂ ଗେଟ୍ ଅଛି, ଯେଉଁଟାକି ଏପଟୁ ଏପଟେ ଦେଇକି ଏପଟେ ଦେଇକି ଯିବ। ତ ଏମିତି କିଛି ଅଛି। ଆଉ ଏପଟେ ଫ୍ଲାଇଟ୍ଟା ଅଛି। ତ ଚାଲ, ଆପଣ ଧର କେବେ ଅମୃତସର ଆସୁଛନ୍ତି, ଆସିକି ଦେଖିପାରିବେ। ବଟ୍ ଏଇଟା ଭାଇ ପଇସା ମୋତେ ମିଳିନି, ମୁଁ ପାଇଁ ପ୍ରମୋସନ୍ କରତେ ଯିବି ମାଗଣାଟାରେ। ତ ଭାଇ ଏଇଠି ବୋର୍ଡ଼ିଂ ପାସ୍ ନେଇ ନେଇଛି। ୟା ଉପରେ ଲେଖା ହେଇଛି ବୋର୍ଡ଼ିଂ ପାସ୍। ବଟ୍ ଆଗରୁ ଦେଉଥିଲେ ପୁରା ବୋର୍ଡ଼ିଂ ପାସ୍ ଭଳିଆ, ଯେମିତି ଫ୍ଲାଇଟ୍ର ବୋର୍ଡ଼ିଂ ପାସ୍। ବଟ୍ ଏବେ ଖାଲି ବୋର୍ଡ଼ିଂ ପାସ୍ ହିଁ ଲେଖା ହେଇଛି, କିନ୍ତୁ କାଗଜଟା। ତ 200 ଟଙ୍କା ପଡ଼ିଲା। ଚାଲ ଯିବା। ଏଇନା ଫ୍ଲାଇଟ୍ ଉପରକୁ ପଳେଇ ଆସିଛି। ଏଇଟା ଭାଇ ୱିଙ୍ଗସଟା ତାର ଏପଟ। ଆଉ ଆମେ ଏପଟେ ଏଣ୍ଟ୍ରି କରିବା। ବଟ୍ ଏଇ ୱିଙ୍ଗସ୍ ଉପରେ ବି ଚଢ଼ି ହେବ, ଚଢ଼ିକି ଯାଇ ହେବ। ୟା ଉପରେ ଯାଇକି ଫଟୋ ଉଠେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ୟା ୱିଙ୍ଗସର ଏଇଠି ଲାଇଟ୍ ଯେଉଁଟା ଜଳେ, ଏଇଠି ଛୋଟ ଲାଇଟ୍ ଲାଗିଛି ତିନିଟା, ଧଳା ଆଉ ଲାଲିଆ। ତ ତା ୱିଙ୍ଗସର ଏଣ୍ଡ ପଏଣ୍ଟ ଏଇଟା ଭାଇ। ମୁଁ ବହୁତ ସେଇ ଯେ ଯେତେବେଳେ ମୁଁ ସେଇଠି ଫ୍ଲାଇଟ୍ରେ ବସେ, ମୋତେ ଏଇ ୱିଙ୍ଗସଟା ବହୁତ ଦୂର ଯାଏଁ ଦେଖା ହୁଏ। ଆଉ ଏଇଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇଟା ହେଉଛି ଏଣ୍ଡ ପଏଣ୍ଟ ୱିଙ୍ଗସର। ଆଉ ଏପଟଟା ହେଉଛି ୱିଙ୍ଗସ୍ ପୁରା ବଡ଼ଟା ଗୋଟେ ଦେଖିପାରୁଥିବେ। ଆଉ ଯେତେ ସାରା ଫ୍ଲାଇଟ୍ର ତେଲ ରୁହେ, ୟାରି ଉପରେ ୱିଙ୍ଗସ୍ ଭିତରେ ରୁହେ। ଆଉ ଫ୍ଲାଇଟ୍ର କଣ୍ଟ୍ରୋଲ୍ ବି ଏଇଥିରେ ହିଁ ହୁଏ। ଏଇଟା ଉଠିବ ତଳକୁ, ଉପରକୁ ବି ଉଠିବ। ଉପରକୁ ଉଠିଲେ ବ୍ରେକ୍ ଲାଗିବ, ତଳକୁ ଗଲେ ଏଇଟା ହେଉଛି ଫ୍ଲାଇଟ୍ଟା ଟେକଅପ୍ ହେଇକି ରହିବ, ମାନେ ଉଠିକି ରହିବ। ହାୱା ବହୁତ ସାରା ଏଇଠି ମାଡ଼ ହେବ। ତ ସେମିତି କିଛି ଅଛି। ଫ୍ଲାଇଟ୍ର ଯେଉଁମାନେ ପଢ଼ିଛନ୍ତି ପାଠ, ସେମାନେ ଜାଣିଥିବେ। ତ ସେପଟଟା ପଛ ଅଛି। ତ ନର୍ମାଲି ଆମେ ଯେମିତି ଫ୍ଲାଇଟ୍ରେ ବୋର୍ଡ଼ କରତେ ଯାଉ, ସେଇଭଳିଆ ହିଁ ରାସ୍ତା ଅଛି, ଦେଖିପାରୁଥିବେ। ସେଇଭଳିଆ ହିଁ ତାର ଡୋର୍ ଖୋଲିବେ। ତ ଏଇଠୁ ଧରିକି ଫ୍ଲାଇଟ୍ଟାକୁ ଖୋଲି ପାରିବା ଆମେ। ନର୍ମାଲି ଏମିତି ଧରିକି ଏମିତି ଟାଣ, ଖୋଲିଯିବ। ୱାଓ ଭାଇ, ମୁଁ ଏଇନା ପଳେଇ ଆସିଛି, ଦେଖିପାରୁଥିବେ, ପୁରା କକପିଟ୍ ଏରିଆକୁ, ଯେଉଁଠିକି ଏଠି ଧରିକି ଫ୍ଲାଇଟ୍ ଲ୍ୟାଣ୍ଡିଂ ଫ୍ୟାଣ୍ଡିଂ କରନ୍ତି। ଆଉ ଏଠି ଲେଫ୍ଟ ରାଇଟ୍ ଏଠି ଫ୍ଲାଇଟ୍ଟାକୁ କରନ୍ତି ଏଠି ଗୋଡ଼ ମାରିକି। ଜାଣିନି, ଯେଉଁମାନେ ଏୟାର ହୋଷ୍ଟେସ୍ ଫ୍ଲାଇଟ୍ କୋ ପାଇଲଟ୍ ଧର ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। ବଟ୍ ମୋର ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା ଏଠି ବସିବା ପାଇଁ, ବସିଲି। ବଟ୍ ଏଇ ଫ୍ଲାଇଟ୍ଟା ଚାଲୁନି, ଇଞ୍ଜିନ୍ ଫିଞ୍ଜିନ୍ ଖୋଲିକି ନେଇଯାଇଛନ୍ତି। ବଟ୍ ବହୁତ ସୁନ୍ଦର ଅଛି ଭାଇ ଦେଖିବା ପାଇଁ। ତ କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରୁଛି, ଦେଖୁଛି କ'ଣ କ'ଣ ଅଛି, କ'ଣ କ'ଣ ଏଠି ନାଭିଗେସନ୍ ସବୁ ଲାଗିଛି। ତ ସେଇଟା ହିଁ ମୋତେ ଦେଖିଲା ବେଳକୁ ମୋ ମୁଣ୍ଡ ବୁଲଉଛି ଭାଇ, ଏତେ ସାରା ସୁଇଚ୍ ପାଇଲଟ୍ ମନେ କେମିତି ରଖୁଥିଲା? ମୁଁ ତ ରିମୋଟ୍ର ସୁଇଚ୍ ମନେ ରହୁନି କେଉଁଟା କ'ଣ। ବଟ୍ ଏଇଠି ବହୁତ ସାରା ସୁଇଚ୍ ଆଉ ଡିସପ୍ଲେ ଲାଗିଛି ଭାଇ। ଏଇଟା ଖାଲି ଇଣ୍ଟରେଷ୍ଟିଂ, ଏଇଟା ଦେଖିଛି ହେଲା। ଆଉ ଏଇଠି ଗୋଟେ ଫୋନ୍ ଅଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓକେ। ତ ୟା ଭିତରେ ପୁରା ବୁକ୍ସ ଅଛି। ଦେଖ, ଯେତେବେଳେ ପାଇଲଟ୍ ଉଡ଼ାନ୍ତି ଫ୍ଲାଇଟ୍, ତ ଏମିତି ସବୁ ଏଇସବୁ ବୁକ୍ ପଢ଼ି ପଢ଼ିକା ଉଡ଼ାନ୍ତି। ମାନେ କିଛି ବି ଧର ଏମର୍ଜେନ୍ସି ଆସିଲା, ଏସବୁ ବୁକ୍ ସବୁ ପଢ଼ିକି ତାପରେ ସେ ତାଙ୍କ ହେଲ୍ପ ନେଇପାରିବେ, ୟାର ସାହାଯ୍ୟ। ଆଉ ଏମିତି କିଛି ଆରାଉଣ୍ଡ ଅଛି, ଦେଖିପାରୁଥିବେ। ଏଠି ସବୁ LED ଲାଗିଛି, ତାର ନେଭିଗେସନ୍ ସବୁ କିଛି ଏମିତି ଏମିତି ଦେଖିକି ଚଲାନ୍ତି ଫ୍ଲାଇଟ୍। ଉପରେ ବହୁତ ସାରା ଟେଷ୍ଟିଂ ସୁଇଚ୍ ଅଛି, ଦେଖିପାରୁଥିବେ। ଏମିତି ଏମିତି କରିବେ ତ ଏମିତି ଆରାଉଣ୍ଡ ଅଛି। ଆଉ ଏପଟେ ଆଉ ଗୋଟେ ସେକେଣ୍ଡ ପାଇଲଟ୍। ଏଇଟା ଫାଷ୍ଟ ପାଇଲଟ୍ କେଉଁ ପଟେ ବସନ୍ତି ମୁଁ ଜାଣିନି। ଏପଟେ ଗୋଟେ ଅଛି, ଏପଟେ ଗୋଟେ ପାଇଲଟ୍ ବସିପାରିବ, ସେପଟେ ଗୋଟେ ପାଇଲଟ୍ ବସିପାରିବ। ତ ଦୁଇଟା ପାଇଲଟ୍ ପାଇଁ ଦୁଇଟା ସିଟ୍। ଆନାଉନ୍ସମେଣ୍ଟ ହେବ, ମୁଁ ତମ କ୍ୟାପ୍ଟେନ୍ ଲବ ହାଁସଦା। ତ ଏଇ ଫ୍ଲାଇଟ୍ ଯିବ ଯମରାଜ ପାଖକୁ। ଟାଇମ୍ ଲାଗିବ ମାତ୍ର 10 ମିନିଟ୍ରୁ 15 ମିନିଟ୍। ବେଶୀ ଉପରକୁ ଫ୍ଲାଇଟ୍ ଯିବ, ତଳକୁ ଗଳିବ, ସିଧା ଯମରାଜ ପାଖରେ ଆମେ ପହଞ୍ଚିବା। ଆଉ ତାପମାତ୍ରା କେତେ ରହିବ ଜାଣିନି, କାହିଁକିନା ପୁରା ଏରୋପ୍ଲେନ୍ରେ ନିଆଁ ଲାଗିବାର ସମ୍ଭାବନା ଅଛି। ଆଉ ଏମିତି ଏମିତି ଆନାଉନ୍ସମେଣ୍ଟ ହେବ। ତ ଛାଡ଼, ବଟ୍ ମୁଁ ଏଇନା କକପିଟ୍କୁ ଆସିଛି। ମସ୍ତ ପୁରା କକପିଟ୍ ଅଛି। ଏଇ ଏରିଆ ଏଇଟା କକପିଟ୍ କ'ଣ ମୁଁ ଠିକ୍ସେ କହିପାରୁନି। ତ ଏଇଠି ଫ୍ଲାଇଟ୍ ଯେଉଁ ପାଇଲଟ୍ ମାନେ ଥାଆନ୍ତି, ଏଇଠି ବସିକି ଫ୍ଲାଇଟ୍ ଉଡ଼ାନ୍ତି, ଏଇଠି ଦେଖନ୍ତି। ଏଇଟା ତାଙ୍କ ଗ୍ଲାସ୍ ଅଛି। ମୁଁ ବହୁତ ଛୁଆବେଳେ ଇଣ୍ଟରେଷ୍ଟ ଥିଲା କି ମୁଁ ଆସିକି ଏଇଠି ବସେ, ଦେଖେ କି କେମିତି ଫ୍ଲାଇଟ୍ ଟେକଅପ୍ ହୁଏ, କେମିତି ଲ୍ୟାଣ୍ଡିଂ ହୁଏ। ବଟ୍ ପାଇଲଟ୍ ତ ହେଇପାରିବନି, ବଟ୍ ବ୍ଲଗର ହେଲା ପରେ ବି ଆସିକି ବସିଛି ପଇସା ଦେଇକି, ଆଉ କ'ଣ କରିବା? ତ ଗୋଟେ ଇଚ୍ଛା, କିଛି ସମୟ ପାଇଁ ଗୋଟେ ଇଚ୍ଛା ପୁରା କରୁଛି କି ହଁ, ଏଠି ବସିଛି, ଦେଖୁଛି ଏଠି କେମିତି ନେଭିଗେସନ୍ ଅଛି, କ'ଣ ନାହିଁ, କ'ଣ ଅଛି ସବୁ କିଛି। ଭାଇ, ବହୁତ ଅଜବ ଜାଗା। ଏତେ ବଡ଼ ସୁଇଚ୍ ଲୋକ ମନେ କେମିତି ରଖୁଥିଲେ? ଆମେ ତ ମୋବାଇଲରେ ଗୋଟେ ଦୁଇଟା ସୁଇଚ୍ ମୋର ମନେ ରୁହେନି ଭାଇ, ଗାଡ଼ିରେ ଗୋଟେ ଦୁଇଟା ସୁଇଚ୍ ମୋର ମନେ ରୁହେନି, କେଉଁଟା ଭାଇ ୱାଇପର ପାଇଁ କ'ଣ, କେଉଁଟା ପାଇଁ। ଭାଇ, ଏଠି ତ ସୁଇଚ୍ ସୁଇଚ୍ ସବୁଆଡ଼େ, ଆଗ ପଛ ସବୁ। ଓ ଭାଇ, କେତେ ବଡ଼ା! ବଟ୍ ଭଲ ଲାଗୁଛି, ଏଠି ବସିଛି, ଦେଖୁଛି ଭାଇ। ଆକ୍ଚୁଆଲି ଫ୍ଲାଇଟ୍ ବିଷୟରେ ଧର ମୁଁ କହିବି, ଆକ୍ଚୁଆଲି ଦେଖିପାରୁଥିବେ ଭିତରକୁ ଆସିଛି ମୁଁ, ଏଠି ଲଗେଜ୍ ରଖିବା ପାଇଁ ବି ଅଛି। ଆଉ ଫ୍ଲାଇଟ୍ଟାକୁ ଧର ଦେଖେଇବି ପୁରା, ମାନେ ଏଠି 100+ ଲୋକ ବସିପାରିବେ। ଆଉ ଏଇ ଫ୍ଲାଇଟ୍ଟାକୁ ଦିଲ୍ଲୀରୁ ଆକ୍ଚୁଆଲି କିଣିକି ଅଣା ହେଇଛି 3 କୋଟି ଦେଇକି। ଲାଷ୍ଟ 6 ମାସ ଫେବୃଆରୀରେ ଏଇ ରେଷ୍ଟୁରାଣ୍ଟଟା ଷ୍ଟାର୍ଟ ହେଇଛି। ଆଉ ଏଠି ଧର ଦେଖେଇବି ସ୍ପେଶାଲି, ଆପଣ ଦେଖିପାରୁଥିବେ ଏଠି ସେମିତି କିଛି ସିଟ୍ କରିଛନ୍ତି। ତ ମୁଁ ଗୋଟେ ୱିଣ୍ଡୋ ସାଇଡ଼୍ ସିଟ୍ ଦେଖିକି ବସିବି। ଆଉ ଯେଉଁ ଫ୍ଲାଇଟ୍ରେ ନର୍ମାଲି ଏୟାର ଇଣ୍ଡିଆର ସିଟ୍ ଥାଏ, ତାଠୁ କିନ୍ତୁ ଏଇଟା ବହୁତ ହି ସ୍ପେଶାଲ୍ ଅଛି। ମୋତେ ଲାଗୁଛି ଏଇଟା ଚେଞ୍ଜ କରୁଛନ୍ତି, ମାନେ ସବୁ ମସ୍ତ ଗଦି ଭଳିଆ ସିଟ୍ ହେଇଛି ଭାଇ, ଯେମିତି ଆମେ ନର୍ମାଲି ବସ୍ରେ ସିଟ୍ ଥାଏ ସେଇଟା ସେଇଭଳିଆ। ଆଉ ଏମିତି କିଛି ଆରାଉଣ୍ଡ ଅଛି ଏରିଆ, ଦେଖିପାରୁଥିବେ। ତ ଏଠି ଆରାମସେ ବହୁତ ସାରା ଲୋକ ବସିପାରିବେ, 100 150 100 ଜଣ ବସିପାରିବେ। ମୁଁ ପଚାରିଲି ଯେତିକି 100 110 ଜଣଙ୍କ ପାଇଁ ସିଟିଂ କାପାସିଟି ଅଛି ଏଇନା ବର୍ତ୍ତମାନ। ଏଇଟା ପୁରା ବଢ଼େଇ ଦେଇଛନ୍ତି, ଦେଖିପାରୁଥିବେ। ୟା ଭିତରେ CCTV ପୁରା AC, CCTV ସବୁ ଅଛି। ଆଉ ତାଙ୍କର ଏଇ ଯେଉଁଠି ଲଗେଜ୍ ରଖା ହୁଏ ଯେତେବେଳେ ଆମେ ଟ୍ରାଭେଲ୍ କରୁ, ସେଇ ଜାଗାରେ ପ୍ଲେଟ୍ସ ରଖିକି ଆଡ଼ଜଷ୍ଟ କରୁଛନ୍ତି। ଆଉ ମସ୍ତ ପୁରା। ତ ଚାଲ ବସିବା, ଖାଇବା କ'ଣ ମିଳୁଛି ଦେଖିବା। ତ ଫ୍ଲାଇଟ୍ଟାକୁ ତ ବୁଲେଇ ଦେଲି, ଏମିତି କିଛି ଆରାଉଣ୍ଡ ଅଛି। ଚାଲ ଆଗକୁ ଟିକେ ବୁଲି ଆସିବା। ହେଇଛି ଭାଇ ୱିଣ୍ଡୋ ସିଟ୍ରେ। ଆଉ ଏଠି ଏୟାର ହୋଷ୍ଟେସ୍ ନାଁରେ ଏଠି ୱେଟର ଅଛନ୍ତି, ଝିଅ ୱେଟର। ତ ଏଠି ଦେଖିପାରୁଥିବେ, ଏଠି ୱିଣ୍ଡୋ ସିଟ୍ଟାକୁ ମୁଁ ଏମିତି ଡାଉନ୍ କରିପାରିବି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ୱିଣ୍ଡୋ ସିଟ୍ଟାକୁ ଏମିତି ଡାଉନ୍ କରିପାରିବି, ଅପ୍ କରିପାରିବି। ତ ମୋତେ ୱିଣ୍ଡୋ ସିଟ୍ ମିଳିଯାଇଛି। ମାନେ ଏଇଟା ଅରିଜିନାଲ୍ ଫ୍ଲାଇଟ୍ଟାକୁ ହିଁ କାଟିକି, ମାନେ କାଟିକି କହୁଛି, ଡିଜାଇନ୍ କରିଛନ୍ତି। ଆଉ ତ ଏମିତି କିଛି ୱିଣ୍ଡୋ ସିଟ୍ ପାଖରେ ବସିଗଲି। ଏଇନା ଖାଇବା ଅର୍ଡ଼ର ଦେବା, ଖାଇବା କ'ଣ ମିଳୁଛି ଦେଖିବା। ଆଉ ଆରାଉଣ୍ଡ ଏପଟେ ସବୁ ପ୍ୟାସେଞ୍ଜର ବସିକି ଖାଲି ଖାଉଛନ୍ତି ଭାଇ। ଏମିତିକା ଫ୍ଲାଇଟ୍ ଧର ହେଲା, ଏମିତି ମାନେ ଖାଇବା ପିଇବା ଏମିତି ରେଷ୍ଟୁରାଣ୍ଟ ଭଳିଆ ଫ୍ଲାଇଟ୍ ଧର ହେଲା ନା, ମସ୍ତ କିନ୍ତୁ ହେବ। କିନ୍ତୁ ବହୁତ ସାରା ଫ୍ଲାଇଟ୍ ଅଛି ଆହୁରି ଲକ୍ଜରୀ, ପୁରା ବେଡ୍ ଫେଡ୍ ଥାଏ, ଯେମିତିକି ମାଲେସିଆ ଏୟାରଲାଇନ୍ ହେଲା, ସିଙ୍ଗାପୁର ଏୟାରଲାଇନ୍ ହେଲା, ଏମିରେଟ୍ସ ଏୟାରଲାଇନ୍ ହେଲା, ବହୁତ ସାରା ଏୟାରଲାଇନ୍ ଅଛି ଯେଉଁଥିରେ କି ଯେଉଁ business class, first class sleeping ପାଇଁ ପୁରା ବେଡ୍ ହିଁ ମିଳେ। ତୁମେ କପଲ୍ ଦୁଇ ଜଣ ଧର ଯାଉଛ, ପୁରା ଶୋଇ ଶୋଇକା ଯାଇପାରିବ, ଯେଉଁଟା ଲମ୍ବା ଲମ୍ବା ଫ୍ଲାଇଟ୍ ଥାଏ। ତ ସେଇଆ ହିଁ, ଚାଲ ଖାଇବା ଅର୍ଡ଼ର ଦେବା ଏବେ। ପାଇଛି ଯେଉଁଠିକି ମୋ ମନପସନ୍ଦର ଖାଇବା ମୁଁ ଅର୍ଡ଼ର କରିପାରିବି, ବଟ୍ ସବୁ କିଛି ଭେଜ୍ ଅଛି। ଲାଇକ୍ ଏଠି ମୁଁ ଏଇନା ଗୋଟେ ଷ୍ଟାର୍ଟରରେ ଅର୍ଡ଼ର କରିଛି ପନିର ଚିଲି, ସରି, ପନିର ଟିକା। ତ ପନିର ଟିକା ଗୋଟେ ଖାଇବା। ଆଉ ଏକ୍ସପେନ୍ସିଭ୍ କେତେ ଅଛି ସେଇଟା ବି ମୁଁ ଭିଡ଼ିଓ ଲାଷ୍ଟରେ କହିବି କି କେତେ କ'ଣ ଚାର୍ଜେସ୍ ନେଉଛନ୍ତି, କ'ଣ ନାହିଁ। କିନ୍ତୁ ଖୁସି ଲାଗୁଛି ଫ୍ଲାଇଟ୍ରେ ମୁଁ ମୋ ଇଚ୍ଛାରେ, ମୋ ଖୁସିରେ ମୁଁ ଅର୍ଡ଼ର କରିକି ସବୁ କିଛି ଖାଇପାରିବି। ଚାଲ ଖାଇବା। ଏଟା ପନିର ଟିକାର ଆଚାରଟା, ଆଚାର ଫ୍ଲେଭର ଆସିବ। ଏଟା ମସରୁମ୍ ମସଲା ଅର୍ଡ଼ର କରିଥିଲି ଭାଇ, ପୁରା ଫୁଲ୍ ଗୋଟେ ଦେଇ ଦେଇଛନ୍ତି ହାଣ୍ଡି। ଏଟାକୁ କ'ଣ କରିମି? ତାକୁ ନେଇକି ଯାଇତେ ପଡ଼ିବ। ଏଠି ଗୋଟେ ନାନ୍ ଅଛି ମୋର ଭାଇରେ। ଏଠି ବହୁତ ଅଧିକା କ୍ୱାଣ୍ଟିଟିର ଖାଇବା ଦିଅନ୍ତି। ତ ଭାଇ, ବାହାରକୁ ବାହାରିକି ଆସିଲି ମୁଁ, ଖାଇବା ମୋର ଖାଇସାରି ପାଇଲିନି, ଅଧା ନେଇକି ପଳେଇ ଆଇଲି ପାର୍ସଲ। ବହୁତ ହି ଫାଲତୁ ଖାଇବା ଥିଲା। କାହିଁକି ମୁଁ ଭାଇ ମାଗଣା କାହିଁ ମୁଁ ପଇସା ଦେଇକି ଯାଇଥିଲି ଭାଇ। ବୋର୍ଡ଼ିଂ ପାସ୍ 200 ଟଙ୍କା, କକପିଟ୍କୁ ଯିବା ପାଇଁ 200 ଟଙ୍କା। ଖାଲି ମୋର ଇଚ୍ଛା ଗୋଟେ ପୁରା କରିବା ପାଇଁ ମୁଁ କରିଥିଲି। ଆଉ ଖାଇବା ପାଇଁ 660 ନା 70 ଟଙ୍କା ଦେଲି, ବଟ୍ ଖାଇବା ଏତେ ଫାଲତୁ ଥିଲା। ସବୁ ପାଇଁ ଏକ୍ସଟ୍ରା ପଇସା ନେଉଛେ ଭାଇ। ଖାଇବା ପାଇଁ ତ ଏକ୍ସଟ୍ରା, ଖାଲି ଫ୍ଲାଇଟ୍ରେ ଲୋକ ବସ୍ତା ଆସିବେ କି? ଖାଇବା ପାଇଁ ବି ତ ଲୋକ ଆସିବେ ନା। ବହୁତ ହି ଫାଲତୁ, ବହୁତ ଫାଲତୁ ଥିଲା। କାହିଁକି ମୁଁ ମିଛ କହିବି? ତ ସେଠି ତ କହିପାରିନଥାନ୍ତି, ସେଥିପାଇଁ କହିଲି। ଆପଣ ଧର ଆସୁଛନ୍ତି, ମଜା ନେଇପାରିବେ, ଆସିବେ, ବସିବେ, ଇଏ କରିବେ। ଆଉ ଖାଇବା କିନ୍ତୁ ଏତେ ଯେତେ ମୁଁ ଏକ୍ସପେକ୍ଟ କରିଥିଲି, ତ ସବୁ ଭେଜ୍ର ଅପସନ୍ ଥିଲା ଆଉ ଖାଇବା ଏତେ ଖାସ୍ ନଥିଲା କିଛି। ନର୍ମାଲ୍ ମୁଁ ଧର 200 ଟଙ୍କାର ଢାବାରେ ଖାଇଥାନ୍ତି, ଆହୁରି ଟେଷ୍ଟ ଖାଇବା ମିଳିଯାଇଥାନ୍ତା। ତ ସେଥିପାଇଁ ଖାଇକି ସାରିପାରିଲିନି, ମୁଁ ପାର୍ସଲ୍ ନେଇଗଲି, ରାତିରେ ଖାଇବି। ଏଇନା ମୁଁ ଅଟୋ ଧରିକି ଫେରିକି ଯିବି ଭାଇ। ଗୋଟେ ମୁଁ ମୋ ଲାଇଫ୍ର ଯାହା ବି କରେ, ଏକ୍ସପିରିଏନ୍ସ କରେ, ସ୍ପେଶାଲି ସେଇଥିରେ ଆପଣମାନଙ୍କୁ thank you କୁହେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଏଇ ଜାଗାରେ ଅଛି। ତ thank you so much ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଏତେ ଯାଏଁ ରହିଥିବାରୁ। ଆଉ ଆମର 1 ମିଲିୟନ୍ ବି ହେଉଛି। ଆଗକୁ ମୁଁ ଟ୍ରାଏ କରିବି ଭଲ ଭଲ କଣ୍ଟ୍ରି ଯିବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆଉ ମୁଁ ଯାହା ବି ଏକ୍ସପିରିଏନ୍ସ କରିବି ସେ ଦେଶରେ ରହିକି ଦେଖେଇକି ଆଉ ଖାଇ ପିଇକି ସବୁକିଛି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୋଉ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।